ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଅତୀତକୁ ଭୁଲିବାର ଉପାୟ। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ତା ଅତୀତର କଥାକୁ, ଅତୀତର ଦୁଃଖର ବିଭିନ୍ନ ଗାଥାକୁ ସେ ଭୁଲିବା ପାଇଁ ପ୍ରୟାସ କରିଥାଏ, ସେ ବ୍ୟକ୍ତିର ଜୀବନଶୈଳୀ ମଧ୍ୟ ସେତେ ସହଜ ହୋଇଥାଏ ଏବଂ ବଞ୍ଚିବାର କୌଶଳ ତା ପାଖରେ ପହଞ୍ଚିଥାଏ ଏବଂ ତାର ପ୍ରତ୍ୟେକ ମୁହୂର୍ତ୍ତ ଆନନ୍ଦରେ କଟିଥାଏ। ଏଇଭଳି ଅତୀତକୁ ଭୁଲିବାର କୌଶଳ ବିଷୟରେ ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଗୌତମ ବୁଦ୍ଧଙ୍କ ଆଶ୍ରମରେ ଦୁଇ ଜଣ ଶିଷ୍ୟ ରହୁଥିଲେ, ଜଣେ ଯୁବକ ଶିଷ୍ୟ ଥିଲେ ଯାହାଙ୍କର ଅଭିଜ୍ଞତା ବହୁତ କମ୍ ଥିଲା ଏବଂ ଜଣେ ଅଭିଜ୍ଞ ଶିଷ୍ୟ ରହିଥିଲେ। ଗୌତମ ବୁଦ୍ଧଙ୍କ ଆଶ୍ରମରେ ସେ ଅନେକ ଦିନ ରହିଥିଲେ ଏବଂ ଗୌତମ ବୁଦ୍ଧଙ୍କର ସମସ୍ତ ବାଣୀ ଉପରେ ସେ କାର୍ଯ୍ୟ କରୁଥିଲେ, ଧାର୍ମିକ ଭାବନା ଭିତରେ କାର୍ଯ୍ୟ କରୁଥିଲେ ଏବଂ ସେ ଗୌତମ ବୁଦ୍ଧଙ୍କ ମାର୍ଗରେ ପରିଚାଳିତ ହେଉଥିଲେ। ଦିନେ ଯୁବକ ଶିଷ୍ୟ ଏବଂ ସେଇ ଅଭିଜ୍ଞ ଶିଷ୍ୟଙ୍କୁ ଦୁଇ ଜଣଙ୍କୁ ଗୌତମ ବୁଦ୍ଧ ପଠାଇଲେ, ସେମାନେ ଭିକ୍ଷାବୃତ୍ତି କରିବେ ଏବଂ ଯେଉଁ ଭିକ୍ଷା ମିଳିବ ତାହାକୁ ସେମାନେ ଆଣି ଆଶ୍ରମରେ ପ୍ରଦାନ କରିବେ। ଦୁଇ ଜଣ ଶିଷ୍ୟ ବାହାରିଲେ ଭିକ୍ଷାବୃତ୍ତି କରିବା ପାଇଁ। ବହୁତ ଅଭିଜ୍ଞତା ଶିଷ୍ୟର ବହୁତ ଅଭିମାନ ଥାଏ। ସେ ବୁଦ୍ଧଙ୍କର ଭଗବାନ ଗୌତମ ବୁଦ୍ଧଙ୍କର ସମସ୍ତ ବାଣୀକୁ ସେ ପରିପାଳନ କରୁଛନ୍ତି ଏବଂ ଯୁବ ଶିଷ୍ୟ ଯିଏ ଥିଲେ ତାଙ୍କର ଅଭିଜ୍ଞତା କୌଣସି ପ୍ରକାର ଅଭିଜ୍ଞତା ନଥିଲା ଏବଂ ସେ ବୁଦ୍ଧଙ୍କର ସମସ୍ତ ବାଣୀକୁ ତାଙ୍କ ଜୀବନରେ ଗ୍ରହଣ କରିପାରିନଥିଲେ। ଏହାରି ଭିତରେ ଦୁଇ ଜଣ ଯେତେବେଳେ ଗୋଟିଏ ନଗରରେ ପହଞ୍ଚିବାକୁ ଲାଗିଲେ, ସେମାନେ ଭିକ୍ଷାବୃତ୍ତି କରିବାକୁ ଲାଗିଲେ। ଏହାରି ଭିତରେ ସମୟ ଗଡ଼ିଗଲା ଏବଂ ସେମାନେ ଯେତେବେଳେ ଆସି ପହଞ୍ଚିଲେ ଗୋଟିଏ ନଦୀ ପାଖରେ ଏବଂ ନଦୀ ପାର କଲା ପରେ ସେମାନେ ସେମାନଙ୍କ ମଠ ନିକଟରେ ପହଞ୍ଚିଯିବେ। ସେତେବେଳେ ନଦୀରେ ବନ୍ୟା ଜଳ ଆସିଯାଇଥିଲା ଏବଂ ନଦୀ ଭରପୁର ଥିଲା ଏବଂ ଦୁଇ ଜଣଙ୍କ ପାଇଁ ଗୋଟିଏ ସମସ୍ୟା ଥିଲା। ସେଇ ନଦୀ କୂଳରେ ଜଣେ ସୁନ୍ଦର ତରୁଣୀ ଠିଆ ହୋଇଥିଲେ, ଯେ କି ରାଜକୀୟ ପରିପାଟୀରେ ସମସ୍ତ ଗହଣା ସବୁ ପରିଧାନ କରିଥିଲେ ଏବଂ ସେ ରାଜକନ୍ୟା ଥିଲେ ଏବଂ ସେ କାନ୍ଦୁଥିବାର ଦୃଶ୍ୟ ଦୁଇ ଜଣ ଶିଷ୍ୟ ଗୌତମ ବୁଦ୍ଧଙ୍କର ଦେଖିବାକୁ ପାଇଲେ। ଏବଂ ଜଣେ ଶିଷ୍ୟ ଯିଏକି ଅଭିଜ୍ଞତା ଯାହାଙ୍କ ପାଖରେ ଅଧିକ ଥିଲା, ସେଇ ରାଜଜେମାଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ପଚାରିବାକୁ ଲାଗିଲେ, ଆପଣ ଏଠାରେ କ'ଣ କରୁଛନ୍ତି? ସେତେବେଳେ ସେ କହିବାକୁ ଲାଗିଲେ, ମୁଁ ଏ ଜଙ୍ଗଲରେ ଶିକାର କରିବାକୁ ଆସିଥିଲି ଏବଂ ଯେତେବେଳେ ଜଙ୍ଗଲ ଭିତରେ ମୁଁ ରାସ୍ତା ପାଇନଥିଲି ଏବଂ ଶେଷରେ ଯେତେବେଳେ ରାସ୍ତା ପାଇଲି, ନଦୀ କୂଳରେ ଆସି ପହଞ୍ଚିଲା ବେଳକୁ ନଦୀରେ ବନ୍ୟା ଆସିଯାଇଛି। ମୁଁ ଉପାୟ ଶୂନ୍ୟ, ମୋତେ ମଧ୍ୟ ପହଁରା ଜଣା ନାହିଁ ଏବଂ ଆମର କୌଣସି ସେନା କର୍ମଚାରୀ ଏବଂ ରାଜ କର୍ମଚାରୀ ମଧ୍ୟ ମୋତେ ସାହାଯ୍ୟ ସହଯୋଗ କରିବା ପାଇଁ ମୋ ସାଙ୍ଗରେ ନାହାନ୍ତି। ଏ ସମୟରେ ବହୁତ ଭୟଙ୍କର ସମୟ ଆସିଛି ଏବଂ ମୁଁ ନଦୀ ପାର କରିବା ନିହାତି ଜରୁରୀ ହୋଇଯାଇଛି। ସେଇ ସୁନ୍ଦରୀ ତରୁଣୀଙ୍କ ପାଖରୁ ଦୁଇ ଜଣ ଶିଷ୍ୟ ଏଇଭଳି କଥା ଶୁଣିଲେ। କିନ୍ତୁ ଯେଉଁ ଅଭିଜ୍ଞତା ଶିଷ୍ୟ ଥିଲେ, ଯେଉଁ ଅଭିଜ୍ଞ ଶିଷ୍ୟ ଥିଲେ, ସେ ବୁଦ୍ଧଙ୍କର ବାଣୀ ଥିଲା, ସେ ଜୀବନ କାଳ ଭିତରେ କୌଣସି ତରୁଣୀକୁ ସ୍ପର୍ଶ କରିପାରିବେ ନାହିଁ। ଅର୍ଥାତ୍ ଯଦି ସେ ସ୍ପର୍ଶ କରିବେ, ତାହେଲେ ତାଙ୍କର ଯେଉଁ ଗୁଣବତ୍ତା ରହିଛି, ତାଙ୍କର ଯେଉଁ ଧର୍ମ ରହିଛି, ସେ ଧର୍ମ ଅଧର୍ମରେ ପରିଣତ ହୋଇଯିବ ଏବଂ ତାଙ୍କର ଗ୍ରହଣ କରିଥିବା ଜ୍ଞାନର ଭାବ ମଧ୍ୟ କମିଯିବ। ଏହାରି ଭିତରେ ଅଭିଜ୍ଞତା ସମ୍ପନ୍ନ ଶିଷ୍ୟ ତାଙ୍କୁ ସ୍ପର୍ଶ କରିବାକୁ ଚାହିଁନଥିଲେ ଏବଂ ତାଙ୍କ ନିକଟକୁ ଦୂରକୁ ଚାଲି ଯାଇଥିଲେ। ଯେଉଁ ଯୁବ ଶିଷ୍ୟ ଜଣକ ଥିଲେ, ସେ ଚିନ୍ତା କଲେ, ଏଇଭଳି ମୁହୂର୍ତ୍ତରେ ଏ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦରକାର। ସେ ସାହାଯ୍ୟ ଖୋଜୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ନିକଟରେ କେହି ନାହାନ୍ତି। ଅର୍ଥାତ୍ ସେଇ ଶିଷ୍ୟ ଜଣକ ତାଙ୍କୁ କାନ୍ଧରେ ବସାଇ ନେଇ ସେ ନଦୀକୁ ପାର କରିଦେଲେ ଏବଂ ତତ୍କ୍ଷଣାତ୍ ସେ ଚାଲି ଆସିଲେ। ଏବଂ ସେ ଫେରିଲା ପରେ ଦୁଇ ଜଣ ଯାକ ପାଖରେ ପାଖରେ ଚାଲିବାକୁ ଲାଗିଲେ। କିନ୍ତୁ ଅଭିଜ୍ଞ ଶିଷ୍ୟ ଜଣକ ବହୁତ କ୍ରୋଧାନ୍ୱିତ ହୋଇଥିଲେ। ଏହି ଦୃଶ୍ୟ ସେ ଦୂରରୁ ଦେଖୁଥିଲେ ଏବଂ ତାଙ୍କ ମନରେ ଅହଙ୍କାର ଥିଲା, ସେ ଆଜି ଧର୍ମ ଭଙ୍ଗ କରିଛନ୍ତି। ଯୁବ ଶିଷ୍ୟ ଜଣଙ୍କର ବୁଦ୍ଧ ଧର୍ମର ନିୟମାଙ୍କକୁ ସେ ଆଜି ଭଙ୍ଗ କରିଦେଇଛନ୍ତି ଏବଂ ସେ କ୍ରୋଧାନ୍ୱିତ ଭିତରେ ସେ ଯାଇ ମଠରେ ପହଞ୍ଚିଗଲେ ଏବଂ ସେମାନେ ମଠରେ ଯାଇ ସେ ଗୁରୁଦେବଙ୍କ ନିକଟରେ କହିଲେ, ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ଯାଇ କହିଲେ, ଆପଣଙ୍କର ଯୁବ ଶିଷ୍ୟ ଆଜି ଧର୍ମକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ସେ ଜଣେ ମହିଳାଙ୍କୁ ତାଙ୍କ କାନ୍ଧରେ ବସାଇ ନଦୀ ପାର କରିଛନ୍ତି। ସେତେବେଳେ ଗୌତମ ବୁଦ୍ଧ ଚିନ୍ତାରେ ପଡ଼ିଗଲେ ଏବଂ ତାଙ୍କର ଯୁବ ଶିଷ୍ୟ ଜଣକୁ ସେ ଡାକିଲେ ଏବଂ ତାଙ୍କୁ ପଚାରିଲେ, ଆଜି ଆପଣ କେଉଁ ପରିସ୍ଥିତିରେ ସେ ମହିଳାଙ୍କୁ ଆପଣ କାନ୍ଧରେ ବସାଇ ନଦୀ ପାର କରିଥିଲେ? ସେତେବେଳେ ସେ ଶିଷ୍ୟ ଜଣକ ଭୁଲି ଯାଇଥିଲେ। ସେ ବୁଦ୍ଧଙ୍କୁ, ମହାତ୍ମା ବୁଦ୍ଧଙ୍କୁ କହିବାକୁ ଲାଗିଥିଲେ ଯେ, ବହୁତ ମନେ ପକାଇଲା ପରେ କହିବାକୁ ଲାଗିଥିଲେ, ସମୟ ଏଇଭଳି ହୋଇଥିଲା, ମୋ ପାଖରେ କୌଣସି ଉପାୟ ନଥିଲା, ମୁଁ ତାଙ୍କୁ ମୋର କାନ୍ଧ ଉପରେ ବସାଇ ସେ ମହିଳା ଜଣଙ୍କୁ ନଦୀ ପାର କରିଥିଲି। ନଦୀରେ ବନ୍ୟା ଆସିଥିଲା, କିନ୍ତୁ ମୁଁ ତତ୍କ୍ଷଣାତ୍ ଭୁଲି ଯାଇଥିଲି କ'ଣ ଘଟଣା ହୋଇଥିଲା। ଯେଉଁଭଳି ଭାବେ ଆପଣଙ୍କର ଅଭିଜ୍ଞ ଶିଷ୍ୟ ମୁଁ ତାଙ୍କୁ କାନ୍ଧରେ ବସାଇଥିଲି, କିନ୍ତୁ ସେ କାନ୍ଧରେ ଧରି ବର୍ତ୍ତମାନ ସୁଦ୍ଧା ବୁଲୁଛନ୍ତି, ତାହା ମୁଁ କରିନାହିଁ। ଅର୍ଥାତ୍ ମୁଁ କୌଣସି ବୌଦ୍ଧ ଧର୍ମର କୌଣସି ନିୟମାଙ୍କକୁ ଖଣ୍ଡନ କରିନାହିଁ। ମୁଁ ତତ୍କ୍ଷଣାତ୍ ଯେଉଁ କାର୍ଯ୍ୟ କରିଥିଲି, ଯେଉଁ ଧର୍ମର ବିରୋଧୀ କାର୍ଯ୍ୟ କରିଥିଲି, ମୁଁ ତତ୍କ୍ଷଣାତ୍ ତାକୁ ଭୁଲି ଯାଇଥିଲି। ଏବଂ ସେହି ସମୟରେ ବୁଦ୍ଧଦେବ ସ୍ମିତହାସ୍ୟ ପ୍ରଦାନ କରିଥିଲେ ଏବଂ ସମସ୍ତ ଶିଷ୍ୟମାନଙ୍କୁ ଡାକିଥିଲେ ଏବଂ ସେ କହିବାକୁ ଲାଗିଥିଲେ, ଆପଣ ଅତୀତରେ ଯେଉଁ କାର୍ଯ୍ୟ କରଣୀୟ ନୁହନ୍ତି, ଯଦି ଆପଣ ସେ କାର୍ଯ୍ୟକୁ କରୁଛନ୍ତି, ତତ୍କ୍ଷଣାତ୍ ସେ କାର୍ଯ୍ୟକୁ ଭୁଲି ଯାଆନ୍ତୁ ଏବଂ ଏହା ଧର୍ମକୁ ଆଘାତ ଦେବ ନାହିଁ। ଯଦି ଆପଣ ସେ କାର୍ଯ୍ୟକୁ ଜୀବନ ସାରା ମନେ ରଖିବେ ଏବଂ ସନ୍ତପ୍ତିତ ହେବେ, ତାହା ଆପଣଙ୍କ ଧର୍ମକୁ ବହୁତ ଆଘାତ ଦେବ ଏବଂ ଆପଣ ମଧ୍ୟ ମାନସିକ ଆଘାତ ପାଇବେ। ଆଜି ଅଭିଜ୍ଞ ଶିଷ୍ୟ ଯେଉଁଭଳି ଭାବେ ସେଇ ଯୁବ ଶିଷ୍ୟ ଯେଉଁ କାର୍ଯ୍ୟ କରିଛନ୍ତି, ଗୋଟିଏ ନାରୀକୁ ସ୍ପର୍ଶ କରିଛନ୍ତି, ସେ କଥାକୁ ସେ ବର୍ତ୍ତମାନ ସୁଦ୍ଧା ମନେ ରଖିଛନ୍ତି। ଅର୍ଥାତ୍ ସେ ଧର୍ମକୁ ଆଘାତ ଦେଉଛନ୍ତି, ନିଜକୁ ଆଘାତ ଦେଉଛନ୍ତି। ଅର୍ଥାତ୍ ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ ହେଉଛି ଆପଣ ଅତୀତକୁ ଭୁଲି ବର୍ତ୍ତମାନ ସହିତ ଆପଣ ବଞ୍ଚିବାକୁ ପଡ଼ିବ। ସେଇ ଯୁବ ଶିଷ୍ୟ ଜଣକ ବର୍ତ୍ତମାନ ସହିତ ବଞ୍ଚିଛନ୍ତି ଏବଂ ଧର୍ମକୁ ଆଧାର କରି ଯେଉଁଠି ନିନ୍ଦନୀୟ କାର୍ଯ୍ୟ, ଯେଉଁଟା ଅକରଣୀୟ କାର୍ଯ୍ୟ, ସେ ତାକୁ କଲା ପରେ ତାକୁ ଭୁଲି ଯାଇଛନ୍ତି। ଅର୍ଥାତ୍ ଏହିପରି ଜୀବନରେ ଅନେକ ଦୁଃସ୍ଥିତି ଆସିଥାଏ, ଯେତେବେଳେ ଯେଉଁ କାର୍ଯ୍ୟ କରିବା କଥା ନୁହେଁ, ଆମେ ଅତୀତରେ ସେଇ କାର୍ଯ୍ୟ କରିଛେ ଏବଂ ବର୍ତ୍ତମାନରେ ଯଦି ସେଇ କାର୍ଯ୍ୟକୁ ମନେ ପକାଇ ଆମେ ଆମ ଜୀବାତ୍ମାରେ ହନ୍ତସନ୍ତ ହେଉଛେ ଏବଂ ଜୀବାତ୍ମାରେ ଯଦି ଆମେ କଷ୍ଟ ପାଉଛେ, ତାହେଲେ ତାକୁ ଭୁଲିଯିବା ବିଧେୟ ହୋଇଥାଏ। ଆଜି ସମାଜରେ ଅନେକ ଘଟଣା ଘଟୁଛି। ଅନେକ ସମୟରେ ଅନେକ ବ୍ୟକ୍ତି ବ୍ୟତିବ୍ୟସ୍ତ ହେଉଛନ୍ତି ଏବଂ ସେମାନେ ମନେ ମନେ ଚିନ୍ତା କରୁଛନ୍ତି, ଏ ସମୟ ବହୁତ ଖରାପ ସମୟ ଥିଲା ମୋ ପାଇଁ। ଅର୍ଥାତ୍ ଖରାପ ସମୟ ହେଉଛି ଅତୀତକୁ ଭୁଲିଯିବା ଉଚିତ। ଏବଂ ଯଦି ସେ ଖରାପ ସମୟର ଅତୀତକୁ ଜଣେ ବ୍ୟକ୍ତି ଭୁଲିଯିବ ଏବଂ ଆଜିର କାର୍ଯ୍ୟରେ, ବର୍ତ୍ତମାନ ସେ ଯେଉଁ କାର୍ଯ୍ୟ କରୁଛି ସେଥିରେ ଯଦି ସେ ମନୋନିବେଶ କରିବ, ତାହେଲେ ତାର ଜୀବନରେ ପୂର୍ଣ୍ଣ ଶାନ୍ତି ମିଳିପାରିବ ଏବଂ ସେ ସମସ୍ତ କାର୍ଯ୍ୟରେ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବ ଏବଂ ସଫଳତାର ପୃଷ୍ଠା ମଣ୍ଡନ କରିପାରିବ। ଗୌତମ ବୁଦ୍ଧଙ୍କର ଏଇ ଯେଉଁ ବାଣୀ ଥିଲା, ତା ସମଗ୍ର ସମାଜକୁ, ସମଗ୍ର ସଂସାରକୁ ଏକ ମାର୍ଗଦର୍ଶୀ ବାଣୀ ରୂପେ ଆଜି ବି ଗୁରୁତ୍ୱର ସହିତ ଜ୍ଞାନ ପ୍ରଦାନ କରୁଛି। ଆମେ ଅତୀତକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବା ଉଚିତ। ଅତୀତରେ ଯଦି ଆପଣ କୌଣସି ଭୁଲ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ତାକୁ ବର୍ତ୍ତମାନ ସହିତ ତାକୁ ଯୋଡ଼ନ୍ତୁ ନାହିଁ। ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଟାଣନ୍ତୁ ଏବଂ ଜୀବନକୁ ଏକ ନୂଆ ରାସ୍ତାରେ ତୋଳି ନେବା ପାଇଁ ଆପଣ ପ୍ରଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଶ୍ରେଷ୍ଠ ସିଦ୍ଧି ଆପଣଙ୍କୁ ମିଳିପାରିବ ଏବଂ ପ୍ରସିଦ୍ଧି ମିଳିପାରିବ ଏବଂ ଆପଣ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ହୋଇପାରିବେ। ନମସ୍କାର, ଜୟ ଜଗନ୍ନାଥ।